ଠକ ବିଲେଇ। ଚାଲ ଦେଖିବା ପିଲାମାନେ ଗପଟିଏ, ଠକ ବିଲେଇ। ପୋଖରୀ କୂଳରେ କେମିତି ଗଛଟିଏ ଥିଲା, ସେଠି ମାଛରଙ୍କା ଚଢ଼େଇ ରହୁଥିଲା। ଆଉ ସିଏ ଗଲା ପରେ ସେଠି ଠେକୁଆ ରହିଲା। ଉଭୟ ଗଣ୍ଡଗୋଳ ଲାଗିଲେ କେମିତି, ତାପରେ କେମିତି କ'ଣ ହେଇଛି ଚାଲ ଦେଖିବା। ଠକ ବିଲେଇ।
ପୋଖରୀ କୂଳରେ ଗଛଟିଏ। ସେଇ ଗଛ କୋରଡ଼ରେ ମାଛରଙ୍କା ଚଢ଼େଇଟିଏ ରହୁଥିଲା। ସେ ପୋଖରୀରୁ ମାଛ ମାରି ଖାଏ। ଖରାଦିନ ଆସିଲା, ପୋଖରୀ ଶୁଖିଗଲା। ମାଛରଙ୍କା ଖାଇବାକୁ ପାଇଲା ନାହିଁ। ସେ ନିଜ କୋରଡ଼ ଛାଡ଼ି ପଳାଇଲା। ଠେକୁଆଟିଏ ସେହି ବାଟ ଦେଇ ଯାଉଥିଲା। ଗଛ କୋରଡ଼ଟି ଦେଖିଲା, ସେଠାରେ ଆସି ରହିଗଲା। ବର୍ଷାଦିନ ଆସିଲା, ପୋଖରୀରେ ପୁଣି ପାଣି ଭରିଗଲା। ମାଛରଙ୍କା ନିଜ କୋରଡ଼କୁ ଫେରି ଆସିଲା। ଠେକୁଆକୁ ସେଇଠି ଦେଖି ମାଛରଙ୍କା ରାଗିଗଲା। ଦୁଇ ଜଣଙ୍କ ଭିତରେ କଳି ହେଲା। ଠେକୁଆ ମାଛରଙ୍କା ଦୁଇ ଜଣ କୋରଡ଼କୁ ନିଜ ନିଜ ଘର ବୋଲି କହିଲେ। ଠିକ୍ ବିଚାର ପାଇବା ପାଇଁ ସେମାନେ ସିଂହରାଜାଙ୍କ ପାଖକୁ ଗଲେ। ବାଟରେ ଗୋଟିଏ ଗଛ ତଳେ ବିଲେଇଟିଏ ବସିଥିଲା। ସେ ଆଖି ବୁଜି ତପ କରୁଥିଲା। ଠେକୁଆ ଓ ମାଛରଙ୍କା ବିଲେଇକୁ ସାଧୁ ବୋଲି ଭାବିଲେ। ତା ପାଖକୁ ଗଲେ, ବିଚାର କରିବାକୁ କହିଲେ। ବିଲେଇ ଆଖି ଖୋଲି ଅନାଇଲା। ସେ କହିଲା, ମୁଁ ବୁଢ଼ା ହେଲିଣି, ମୋତେ କିଛି ଶୁଣାଯାଉନି। ମୋ ପାଖକୁ ଆସ, ସବୁ କଥା ବଡ଼ ପାଟିରେ କୁହ। ବିଲେଇ କଥାରେ ଠେକୁଆ ଓ ମାଛରଙ୍କା ତା ପାଖକୁ ଗଲେ। ବିଲେଇ ତାର ଦୁଇ ପଞ୍ଝାରେ ଦୁଇ ଜଣଙ୍କୁ ମାଡ଼ି ବସିଲା।
ଏଥିରୁ ଆମେ କ'ଣ ବୁଝିଲେ ପିଲେ? ହଁ, ସବୁ ଜିନିଷକୁ ବୁଝାମଣା ମାଧ୍ୟମରେ ସମାଧାନ କରିବା ଉଚିତ। ଆଉ ଆମେ ଯଦି ବୁଝାମଣା ମାଧ୍ୟମରେ ସମାଧାନ କରିବା ପାରିବାନି, ତାହେଲେ ତୃତୀୟ ଲୋକ ଏହାର ଫାଇଦା ଉଠାନ୍ତି। ଯେମିତି ଏଠି ଦୁଇ ଜଣ ମରିଥିଲେ ନା, ଠେକୁଆ ଆଉ ମାଛରଙ୍କା,